କହିବେ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଗୋଟେ ବିଶାଳ କୀର୍ତ୍ତି ରହିବ ପାଇକମାନଙ୍କ ପାଇଁ, ୟାକୁ ଆପଣ କେଉଁ ଦୃଷ୍ଟି ଦେଖୁଛନ୍ତି ଆଉ କ'ଣ?
ତ ବହୁତ ବଡ଼ ଇଭେଣ୍ଟ ଆଉ ଆମ ସମସ୍ତଙ୍କ ପାଇଁ ଆମେ ବହୁତ ଗର୍ବିତ। ଆଉ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି ଏତେ ସୁନ୍ଦର ଭାବରେ ଆଜି ଆଦରଣୀୟ ରାଷ୍ଟ୍ରପତି ମହୋଦୟଙ୍କର ଉପସ୍ଥିତିରେ ଏଇ ଯେ ପାଇକ ମେମୋରିଆଲର ଉଦ୍ଘାଟନ କରିଛନ୍ତି, ଏଟା ସ୍ୱାଗତ ଯୋଗ୍ୟ। ଆଉ ଏଇ ସଂସଦୀୟ କ୍ଷେତ୍ରର ସାଂସଦ ହିସାବରେ ମୁଁ ବହୁତ ଗର୍ବିତ ଯେ ଆଜି ମାନନୀୟ ରାଷ୍ଟ୍ରପତି ମହୋଦୟ ମୋର ସଂସଦୀୟ କ୍ଷେତ୍ରରେ ଆସିଛନ୍ତି ଆଉ ଏଇ ଯେ ଶୁଭ କାର୍ଯ୍ୟ ହେଲା ସେଥିରେ ସେ ଯୋଗ ଦେଇଛନ୍ତି, ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି।